ଜାପାନ ଓସାକାରେ ଜି-20 ଶିଖର ସମ୍ମିଳନୀ ଆରମ୍ଭ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇଲା ଇରାନ ଟ୍ରେଡ୍ ୱାର, ଉତ୍ପାଦ ଶୁଳ୍କ ଓ 5G network ପ୍ରସଙ୍ଗ। ଟ୍ରମ୍ପ କହିଲେ, ମୋଦି ମୋ ପରମ ବନ୍ଧୁ। ଆଜି ବିଧାନସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ମୋଟ ବ୍ୟୟ ଅଟକଳ 1,39,000 କୋଟି ଛୁଇଁବା ସମ୍ଭାବନା। ଫୋନି ପୁନରୁଦ୍ଧାର, କାଳିଆ ଓ ମିଶନ ଶକ୍ତିକୁ ମିଳିପାରେ ପ୍ରାଧାନ୍ୟ। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଗରିଆ ଛକ ନିକଟରେ ବସ୍ ଟ୍ରେଲର ମୁହାଁମୁହିଁ ଧକ୍କା, 4 ମୃତ, 10 ଗୁରୁତର। ସେପଟେ ଅନୁଗୁଳର ବରପାଳ ନିକଟରେ ବସ୍ ଓଲଟି 8 ଆହତ। ସମଲେଶ୍ୱରୀ ଏକ୍ସପ୍ରେସ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଘଟଣା। ଆଜି ରାୟଗଡ଼ା ଆସି ତଦନ୍ତ କରିବେ railway safety commissioner. Singapore road Keratguda station ମ୍ୟାନେଜରଙ୍କ ସମେତ ଅନ୍ୟ ଅଧିକାରୀଙ୍କୁ କରିବେ ପଚରାଉଚରା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ପାଇଁ ଆଜି ବସୁଛି ଶେଷ ସମନ୍ୱୟ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କାର୍ଯ୍ୟର ହେବ ସମୀକ୍ଷା। ଏବଂ ବଦଳିଲା ପାଗର ମିଜାଜ। ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30ରୁ ପ୍ରବଳ ବର୍ଷା ସମ୍ଭାବନା।